ବହିଲାଣି ନିର୍ବାଚନୀ ହାୱା, ଛୁଟିଲାଣି ବଡ଼ ନେତାଙ୍କ ସୁଅ। ଫେବୃଆରୀ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ସଭାପତି ଡେରା ପକାଇବେ ପଶ୍ଚିମ ଓଡ଼ିଶାରେ। ସବୁ ଦଳର ଫୋକସ୍ରେ ରହିବ ଚାଷୀ ଭୋଟ।
ରାଜ୍ୟ ରାଜନୀତି ସତରଞ୍ଜର ପ୍ରମୁଖ ଗୋଟି ପାଲଟିଛି ପଶ୍ଚିମ ଓଡ଼ିଶା। ସେଥିପାଇଁ ତ ତିନି ପ୍ରମୁଖ ଦଳର ମୁଣ୍ଡିଆଳଙ୍କ ତୋଫାନି ଗସ୍ତ ରହିଛି ଏହି ମାସ ଦ୍ୱିତୀୟାର୍ଦ୍ଧରେ। ପଶ୍ଚିମ ଓଡ଼ିଶାର ପାଖାପାଖି 40 ବିଧାନସଭା ସିଟ୍ରୁ ସିଂହଭାଗ କିଭଳି ହାତେଇବେ ସେ ନେଇ ରଣନୀତି ପ୍ରସ୍ତୁତରେ ଅଛନ୍ତି ତିନି ଦଳ। 15 ତାରିଖରେ ସମ୍ବଲପୁରରେ ଅମିତ ଶାହା ଚାରୋଟି ଲୋକସଭା କ୍ଷେତ୍ରରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ କରିବେ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଓ ଢେଙ୍କାନାଳ ଲୋକସଭା ଆସନରେ ଦଳ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ରାହୁଲ ଗାନ୍ଧୀ 27 ତାରିଖରେ ବରଗଡ଼ ଆସି ଚାଷୀଙ୍କୁ ଉଦ୍ବୋଧନ ଦେବେ। ତା ପୂର୍ବରୁ ପିସିସି ସଭାପତି ସ୍ଥାନ ଚିହ୍ନଟ କରିସାରିଲେଣି।
ଲୋକ ପାଗଳ ଯେ ରାହୁଲ ଗାନ୍ଧୀ କ'ଣ କହିବେ, ଏବଂ ରାହୁଲ ଗାନ୍ଧୀ ଯାହା କହୁଥାନ୍ତି ଲୋକ ମନ ପ୍ରାଣ ଦେଇକି ଶୁଣୁଥାନ୍ତି। 50,000ରୁ 60,000 ଲୋକ ବସିକି ରହିଲେ, ଜାଗା ନଥିଲା ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ। ଏବଂ ଏ ମୋଦି ସରକାରକୁ କେମିତି ହଟାଯିବ ଲୋକ ପ୍ରତୀକ୍ଷା କରି ରହିଛନ୍ତି, କିଭଳି ଭାବରେ ଇଲେକ୍ସନ୍ ହେବ, ମୋଦି ସରକାରକୁ ହଟାଇବ।
ତେଣୁ ସେ କାଉଣ୍ଟର କାର୍ଯ୍ୟକ୍ରମ କରିକି ନିଜକୁ ଦେଖାଉଛନ୍ତି ଯେ କେଉଁଠି ନା କେଉଁଠି ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ସୂଚନା ସେମାନେ ପାଇସାରିଲେଣି। ତେଣୁ ନୂଆ ନୂଆ ପୁଣି ଯୋଜନା କରୁଛନ୍ତି କିଭଳି ଭାବରେ ବଞ୍ଚିକି ରହିବେ। ଯେ ଦୁଇଟି ଯାକ ଦଳ ଡେସ୍ପାରେଟ୍ ହେଇଯାଇଛନ୍ତି, ଭୀତତ୍ରସ୍ତ ହେଇଯାଇଛନ୍ତି, ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଏଠି ଜିତିବ। ତେଣୁ ସେମାନେ ତାଙ୍କର ଆପ୍ରାଣ ଉଦ୍ୟମ ଚଲେଇଛନ୍ତି ନିଜକୁ ଟିକେ କେମିତି ବଞ୍ଚେଇକି ରଖିବା ପାଇଁ।
15 ତାରିଖରେ ଶାହାଙ୍କ ଗସ୍ତ ସହିତ ସମାନ୍ତରାଳ ନବୀନଙ୍କ କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମ ରହିଛି। ସେଦିନ ହେବ ମହାମୁକାବିଲା। ନବୀନ ମଧ୍ୟ ଏହି ମାସ 21 ତାରିଖରେ ବରଗଡ଼ ଗସ୍ତ କରିବେ। ଭେନ୍ୟୁ ରହିଛି ସୋହେଲା। 1 ଲକ୍ଷ ଚାଷୀଙ୍କ ସମାବେଶ କରି କାଳିଆ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଯେହେତୁ ଚଳିତ ନିର୍ବାଚନରେ ଚାଷୀ ଭୋଟ ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି, ସେଥିପାଇଁ ପଶ୍ଚିମ ଓଡ଼ିଶା ସବୁ ଦଳର ଫୋକସ୍ରେ ରହିଛି।
ମୁଖ୍ୟମନ୍ତ୍ରୀ କୃଷକମାନଙ୍କ ସହିତ ମଞ୍ଚରେ ଉପସ୍ଥିତ ରହି ସେ ଚାଷୀମାନଙ୍କର ଟଙ୍କା ବଣ୍ଟନ କରୁଛନ୍ତି। ସେହିପରି ଭାବରେ ସୋହେଲାରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ବାକି ଆଉ କିଏ ଆସିଲେ କିଏ ନ ଆସିଲେ ତା ସହିତ କିଛି ସମ୍ପର୍କ ନାହିଁ।
ପୂର୍ବରୁ ପଶ୍ଚିମ ଓଡ଼ିଶା କଂଗ୍ରେସର ଗଡ଼ ହୋଇଥିଲା। ପରେ ବିଜେପି ଓ ବିଜେଡି ସେଠାରେ ଆସ୍ଥା ଜମାଇଥିଲେ। କଂଗ୍ରେସ ତାର ପୁରୁଣା ସ୍ଥିତି ଫେରାଇ ଆଣିବାକୁ ବି ଜାନ୍ ଲଗାଇଛି, କିନ୍ତୁ ବିଜେପି ବିଜେଡି ବି ସେଠାରେ ସ୍ଥିତି ମଜବୁତ କରୁଛନ୍ତି। ତେଣୁ ଟକ୍କର ଜୋରଦାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ କିଷାନ ବରାଇ, ଦ୍ୟୁତିକୃଷ୍ଣ ପହି ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।